କେମିତି ହେବ ଏଥର ରଥଯାତ୍ରା? 53 ବର୍ଷ ପରେ ପୁଣି ରଥଯାତ୍ରା ଦିନ ପଡୁଛି ବିରଳ ଯୋଗ। ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀ ଗୁଣ୍ଡିଚା। ଏଥର 15 ଦିନ ବଦଳରେ ହେବ 13 ଦିନ ଅଣସର ନୀତି। ହଁ ଆଜ୍ଞା, ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଜୁଲାଇ 7 ତାରିଖରେ ହେବ, ଆଉ ଆସନ୍ତା 22 ତାରିଖରେ ହେବ ସ୍ନାନ ପୂର୍ଣ୍ଣିମା। ତେବେ ଚଳିତ ବର୍ଷ ମହାପ୍ରଭୁଙ୍କ ଅଣସର 15 ଦିନ ପରିବର୍ତ୍ତେ 13 ଦିନ ପଡୁଛି। ଫଳରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ପଡୁଛି। ହେଲେ ଗୋଟିଏ ଦିନରେ ନୀତି କେଉଁଭଳି ଭାବରେ ଅନୁଷ୍ଠିତ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହ ଘନଘନ ଆଲୋଚନା ହେଉଛି। ତେବେ ରଥଯାତ୍ରା ନୀତି ଶୃଙ୍ଖଳିତ ଭାବରେ ହେବା ସହ ରଥଯାତ୍ରା ଯେପରି ସୁରୁଖୁରୁରେ ହେବ, ସେ ନେଇ ମନ୍ଦିର କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ଦଇତାପତି ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ଅନୁଷ୍ଠିତ ହୋଇଥିଲା। ତେବେ ସୂଚନା ମିଳିଛି ଯେ ନୂଆ ସରକାର ଗଠନ ପରେ ନୂଆ ସରକାରଙ୍କ ସହ ଆଲୋଚନା କରିବ ବୋଲି ନିଯୋଗ ନିଷ୍ପତ୍ତି ନେଇଛି। ଏପଟେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର କହିଛନ୍ତି ଯେ ବୈଠକରେ ରଥଯାତ୍ରା ଅଣସର ନୀତି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। 1971 ମସିହାର ନୀତିକାନ୍ତି ଆଧାରରେ ଚଳିତ ବର୍ଷର ନୀତିକାନ୍ତି କରିବାକୁ ମତ ପ୍ରକାଶ ପାଇଥିଲା। ଆଉ 1971 ମସିହା ରଥଯାତ୍ରା ରେକର୍ଡର ତର୍ଜମା କରାଯାଇଥିଲା। 1971 ମସିହାରେ ବି 15 ଦିନ ବଦଳରେ 13 ଦିନ ଅଣସର ନୀତି ହୋଇଥିଲା। ଏହି ବର୍ଷ ପଟି ଦିଅଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥକୁ ଟାଣି ଟାଣି ସିଂହଦ୍ୱାର ଚକଡ଼ାକୁ ନିଆଯାଇଥିଲା। ନେତ୍ର ଉତ୍ସବ ଦିନ ଅପରାହ୍ନ 2ଟାରେ ଠାକୁରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଏଣୁ ଚଳିତ ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ, ସେ ଉପରେ ନୂଆ ସରକାରଙ୍କ ସହ ଆଲୋଚନା ପରେ ଯାହା ନିଷ୍ପତ୍ତି ନେବାକୁ ଦଇତାପତି ନିଯୋଗ ନିଷ୍ପତ୍ତି ନେଇଛନ୍ତି ବୋଲି ଶ୍ରୀ ଦାସ ମହାପାତ୍ର କହିଛନ୍ତି। ଅନ୍ୟପଟେ ଚଳିତ ନବଯୌବନ ଦର୍ଶନ ନଥିବାରୁ ଦଇତାପତିମାନେ ପ୍ରାପ୍ୟ ପାଉଣାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହା ଉପରେ ବି ନୂଆ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
ନବଯୌବନ ଦର୍ଶନ ମହାପ୍ରଭୁଙ୍କର ରଥଯାତ୍ରା ଗୋଟିଏ ଦିନ ହେଉଛି ଏବଂ ନବଯୌବନ ଦର୍ଶନରେ ଯେହେତୁ ଭକ୍ତ ଦର୍ଶନ ପାଇବେନି, କାରଣ ମନ୍ଦିରକୁ ଦର୍ଶନ ସେଦିନ ନାହିଁ, କାରଣ ତା ପୂର୍ବ ଦିନ ଯେହେତୁ 2-3 ଦିନ ପଡେ ନବଯୌବନ ଦର୍ଶନ ଏବଂ ଗୋଟେ ଦିନ ଅମାବାସ୍ୟା ପଡେ, ତାପରେ ଆଜ୍ଞାମାଳ ପଡେ, ଏଇଭଳିଆ ପଡେ। କିନ୍ତୁ ଏଥର ଯେହେତୁ 15 ଦିନ ରଥଯାତ୍ରାକୁ ନେଇ ଦ୍ୱିତୀୟାକୁ ନେଇ ହେଉଛି, ସେଥିପାଇଁ ଏଥର ନବଯୌବନ ଦର୍ଶନ ନାହିଁ ଏବଂ ନୀତି ନିର୍ଘଣ୍ଟ ପରେ ହିଁ ଆପଣଙ୍କର ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ ବୋଲି ସେ ଆଜି ଆମକୁ ଯାହା ପ୍ରକାଶ କରିଛନ୍ତି।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।